ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ପ୍ରୟାସ ନ୍ୟୁଜ୍ ମାଧ୍ୟମରେ, ଆମେ ବର୍ତ୍ତମାନ ମାଆଙ୍କ ପୀଠରେ ଅଛୁ, ମା ମାଣିକେଶ୍ୱରୀଙ୍କ ପୀଠରେ ଅଛୁ। କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ମା ମାଣିକେଶ୍ୱରୀ, ବର୍ତ୍ତମାନ ଆମେ ସେହି ପୀଠରେ ଅଛୁ। ରୀତିନୀତି ଭାବରେ ମା ସକାଳ ପାହାନ୍ତିଆରୁ ଯାଇକି ଜେନାଖାଳରେ ବଳି ପ୍ରଥା ଯେଉଁ ଅଛି, ରୀତିନୀତି ଭାବରେ ପୂର୍ବପୁରୁଷ କାଳରୁ ସେଇଠି ବଳି ଦିଆଯାଇଥିଲା ମାଆକୁ ଏବଂ ମା ନିଜେ ନିଜର ମନ୍ଦିରକୁ ବିଜେ କରିଛନ୍ତି ଶହ ଶହ ହଜାର ହଜାର ଭକ୍ତମାନଙ୍କୁ ଦର୍ଶନ ଦେଇକି। ଆଉ ଭବାନୀପାଟଣା ସହର ମଧ୍ୟ ଦୁଲୁକି ଉଠୁଛି ଘଣ୍ଟ ବଜା ତାଳରେ ଏବଂ ଆମର ଯେଉଁ ରହିଛି ଦେବୀ ମାଆଙ୍କର ଯେଉଁ ପ୍ରଥା ରହିଛି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ 15 ଦିନ ବା 20 ଦିନ ବା ମାସେରୁ ଆସିକି ଲଜ୍ ଭଡ଼ା କରି ମଧ୍ୟ ଏଠିରେ ରହିଛନ୍ତି ମାଆଙ୍କ ଦର୍ଶନ ଲାଭ କରିବା ପାଇଁ। ବର୍ତ୍ତମାନ ମା ନିଜେ ଜେନାଖାଲରୁ ଆସିକି ନିଜର ମନ୍ଦିରରେ ପ୍ରବେଶ କରିଛନ୍ତି, ନିଜର ସ୍ଥାନରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗିଛି ଯେଉଁ ଗେଟ୍ ସମ୍ମୁଖରେ। ବର୍ତ୍ତମାନ ଆସନ୍ତୁ କିଛି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ପଚାରି ବୁଝିବା।
ହେଉଛନ୍ତି ଆମ କଳାହାଣ୍ଡିର ଆରାଧ୍ୟ ଦେବତା। ଆପଣମାନେ ଦେଖିବା ପାଇଁ ଚାହିଁବେ ପାଇବେ, ଆମର ଯେତିକି ହୋଟେଲ୍ସ ଅଛି ଭବାନୀପାଟଣାରେ ସବୁ ବୁକ୍, ମାସେ ହେଲାଣି ବୁକ୍ ହେଇଯାଇଛି। ଆପଣ ଦେଖିବା ପାଇଁ ଚାହିଁବେ ଜନଗହଳି କେତେ ଅଧିକା ଅଛନ୍ତି। ମାଆଙ୍କ ଉପରେ ସେତିକି ଲୋକଙ୍କର ଆସ୍ଥା ଅଛି। ରକ୍ତ ରଞ୍ଜିତ ହେଇଯାଇଛି ଆମର ଏଇ ରୋଡ଼ଟି। ଆପଣ ମାଣିକେଶ୍ୱରୀ ମନ୍ଦିରରୁ ଜେନାଖାଲ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଆପଣଙ୍କର ଜନଗହଳି ପ୍ରବଳ ଅଛି। ଆଉ ସେଥିପାଇଁ ଆମେ ଏଇଠି ଯେଉଁ ଜନଗହଳିଙ୍କ ପାଇଁ ଦୋକାନ ବଜାର ବନ୍ଦ ଥିବାରୁ ଆମେ ସ୍ୱାଗତ ଏଇ ତରଫରୁ, ପୋଲିସ ଆସୋସିଏସନଙ୍କ ତରଫରୁ ଆମେ ଗୋଟେ ଷ୍ଟଲ୍ କରିଛୁ, ଯେଉଁଥିରେ କି ଆମେ ଗ୍ଲୁକୋନ୍ ଡି, ବିସ୍କୁଟ ଏବଂ ପାଣି ସଫିସିଏଣ୍ଟ ଆମେ ରାତିରୁ ଯୋଗାଉଛୁ। ଏଇ ନବମୀ ଇଏରେ ମା ମାଣିକେଶ୍ୱରୀ ବାହାରକୁ ବାହାରୁଛନ୍ତି, ଲୋକଙ୍କ ପାଖରେ ଆସୁଛନ୍ତି, ଲୋକ ତାଙ୍କ ପାଖରେ ଆସୁଛନ୍ତି। ଜନଗହଳିଙ୍କର ଆସ୍ଥା ଅଛି। ମା ଯେତେବେଳେ ଛତରେ ଆସେ, ଲୋକଙ୍କର ମାନସିକ ପୂରଣ କରେ, ତାର ଦୁଃଖ ଦୂର କରେ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
କେତେ ଅନୁଭୂତି କରୁଛନ୍ତି?
ମୋର ତ ବହୁତ ଅନୁଭୂତି ଅଛି। ମୁଁ ଆଜି ମାଣିକେଶ୍ୱରୀଙ୍କର 12ଟା ଯେତେବେଳେ ମା ଚାଲିଯାଆନ୍ତି, ପୁଣି ଆଉଥରେ କେବେ ସେ ଛତରେ ଆସିବ, କେବେ ମୁଁ ବାହାରକୁ ଆସିବି, ସେଥିପାଇଁ ଆମେ ଆଗ୍ରହରେ ଯେମିତି ଚାତକ ପକ୍ଷୀ ଅନେଇ ରହିଥାଏ ବର୍ଷାକୁ, ସେମିତି ଆମେ ମା ମାଣିକେଶ୍ୱରୀକୁ ଦେଖିବା ପାଇଁ ମୋର ଆଖି ସେଥିପାଇଁ ଜଳ ଜଳ ବି ହେଇଯାଉଛି ମାଙ୍କ ପାଇଁ।
ଆପଣଙ୍କର ମାଧ୍ୟମରେ ପବିତ୍ର ଛତର ଯାତ୍ରା ଏବଂ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେବାକେ ଚାହୁଁଛେ। ଅତି ସୁନ୍ଦର ଯାତ୍ରା ଆଜି ହେଇଛେ, ବହୁତ ଡିସିପ୍ଲିନ୍ ସାଙ୍ଗେ ହେଇଛେ। ଅସଂଖ୍ୟ ଭିଡ଼ ଭିତରେ ବି ଯେନ୍ ସବୁ ଯୁବ ସମାଜ, ଯୁବପିଢ଼ି ସାମ୍ନାକେ ଆସିଛନ୍, କଳା ସଂସ୍କୃତିକେ ଦେଖାବା ଲାଗି ସାମ୍ନାକେ ଆସିଛନ୍ ଏବଂ ସମସ୍ତ ଜନସାଧାରଣ ଆମର ପାଖର ପ୍ରଦେଶ ଛତିଶଗଡ଼ ହଉ କି ପାଖର ଜିଲ୍ଲା ହଉ, ସମସ୍ତେ ଆଜି ଆସିକିନା ତାଙ୍କର ଯାହା ମାନସିକ ରହିଛେ ଏବଂ ତାଙ୍କର ଶ୍ରଦ୍ଧା ମାଆଙ୍କର ପ୍ରତି ରହିଛେ, ମାଆଙ୍କର ଆଶୀର୍ବାଦ ଆଉ ଦର୍ଶନ କରିବା ଲାଗି ସମସ୍ତେ ଆଜି ଆସିଛନ୍। ଆଉ ବହୁତ ଖୁସି ଲାଗିଲା ଆଜି ଯେନ୍ ଡିସିପ୍ଲିନ୍ ସାଙ୍ଗେ ଠିକ୍ ସମୟରେ ମା ମନ୍ଦିରକେ ପହଞ୍ଚି ଯାଇଛନ୍ ଏବଂ ମାଆଙ୍କର ଅଶେଷ କୃପା ରହିଛି ଆମମାନଙ୍କର ଉପରେ, ସମସ୍ତ ଜନସାଧାରଣ ଉପରେ। ଆମକେ ବି ମାଆଙ୍କର ଆଶୀର୍ବାଦରେ ଆପଣମାନଙ୍କର ଏବଂ ଲୋକଙ୍କର ସେବା କରବାର ସୁଯୋଗ ମିଳିଛି। ତ ମାଆଙ୍କର ସଦାବେଳେ ଆଶୀର୍ବାଦ ରହି ଆସିଛି।
ମାଆଙ୍କ ଛତର ଆଜି ଭୋରରୁ ମାନେ ଜେନାଖାଲରୁ ବାହାରିଛି ଏବଂ ଲକ୍ଷାଧିକ ଭକ୍ତ ମାଆଙ୍କ ଦର୍ଶନ ପାଇଁ ରାସ୍ତା ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଗହଳି ଲାଗି ରହିଛି ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସହିତ ମାଆଙ୍କ ଛତର ଯାତ୍ରା ପ୍ରତିବର୍ଷ ବହୁତ ମନୋଲୋଭା ହେଇଛି ଏବଂ ଆକର୍ଷଣୀୟ ମଧ୍ୟ ରହିଛି। ମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଭିଡ଼। ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ରହିଛି। ଯେହେତୁ ସାଂସ୍କୃତିକ ଦଳ 25ଟି ସାଂସ୍କୃତିକ ଦଳରୁ 22ଟି ସାଂସ୍କୃତିକ ଦଳ କରାଯାଇଛି, ତେଣୁ ବହୁତ ଶୃଙ୍ଖଳା ସହିତ ଏବଂ ଯେହେତୁ ପୁଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, 15 ପ୍ଲାଟୁନ୍ ପୁଲିସ ମଧ୍ୟ ନିୟୋଜିତ ଅଛନ୍ତି, ତେଣୁ ଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ଚାଲିଥିବା ଅନୁମାନ କରାଯାଇଛି।
ଭାରତବର୍ଷରେ ଶାରଦୀୟ ପୂଜନୋତ୍ସବ ସମୟରେ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, କଳାହାଣ୍ଡି ଭବାନୀପାଟଣାର କେନ୍ଦ୍ରବିନ୍ଦୁରେ ଥିବା ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ବି ସେଇ ପ୍ରକାର ସେଇ ଭବ୍ୟ ପୂଜନୋତ୍ସବ ହେଇଥାଏ। ଭାରତବର୍ଷର ଯେତିକି ତନ୍ତ୍ରପୀଠ ଅଛି, 52ଟି ତନ୍ତ୍ରପୀଠ ମଧ୍ୟରେ କଳାହାଣ୍ଡି ଏକ ଶ୍ରେଷ୍ଠ ତନ୍ତ୍ରପୀଠ। ତେଣୁ ନାଗରାଜାଙ୍କର କୂଳ ଦେବତା ମା ମାଣିକେଶ୍ୱରୀଙ୍କର ପୂଜା ଉତ୍ସବ ଏତେ ଭବ୍ୟରେ ହୁଏ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରିଛନ୍ତି। ତେଣୁ ପ୍ରତି ମଙ୍ଗଳବାର ଦିନ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ମାଙ୍କର ଆଜି ଅଷ୍ଟମୀ ତିଥିରେ ରାତ୍ରିରେ ସେ ଗମନ କରିଛନ୍ତି ଜେନାଖାଲକୁ। ଜେନାଖାଲରେ ରାତିରେ ଅବସ୍ଥାପନ କରି ସୂର୍ଯ୍ୟ ଉଦୟ ବେଳକୁ ଏକ ମାହେନ୍ଦ୍ର ବେଳା।
ନଗର ପରିଭ୍ରମଣରେ ଆସିଛନ୍ତି। ସେଠି ଗୋଟେ ଗୁପ୍ତ ଭାବରେ ଗୋଟେ ପୂଜା ହୁଏ। ସେ ପୂଜା ସାରିଲା ପରେ ମା ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କର ଜେଲ୍ ପାଖାପାଖି ହେଇଗଲେଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। ମାଙ୍କର ଦର୍ଶନ କରି ତାଙ୍କ ପାଖରେ ଆଭୂମ ପ୍ରଣାମ କରିବେ ଏବଂ ତାଙ୍କର ଜଣେ ସେବକ ଭାବରେ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଶାନ୍ତି, ସୁଖ ଓ ସମୃଦ୍ଧି କାମନା କରିବେ।
କିପରି ତାଙ୍କର ଯାତ୍ରା ରହିଛି, କିପରି ସମାଗମ ରହିଛି ସାର୍?
ଆଜି ହେଉଛି ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା। ମାଣିକେଶ୍ୱରୀ ଆମର କଳାହାଣ୍ଡିର ଇଷ୍ଟ ଦେବୀ। ବହୁତ ବର୍ଷ ପୂର୍ବରୁ ଏ ପରମ୍ପରା କଳାହାଣ୍ଡିରେ ଚାଲି ଆସିଛି। ତେଣୁକରି ଏଇଟା କେବଳ କଳାହାଣ୍ଡି ନୁହେଁ, ଏଇଟା ଏତେ ବିଖ୍ୟାତ ହେଇଗଲାଣି, ସାରା ରାଜ୍ୟ ତଥା ଦେଶର ଲୋକ ଆସିକରି ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ନିଜର କାମନା କରୁଛନ୍ତି, ଯେଉଁଟାକି ମାଣିକେଶ୍ୱରୀ ପାଖରେ ଯିଏ ବି ଯାହା କାମନା କରିଛନ୍ତି, ମାଗିଛନ୍ତି, ଇଷ୍ଟ ଦେବୀ ତାକୁ ପୂରଣ କରିଛନ୍ତି। ତେଣୁ ବହୁତ ବିଶ୍ୱାସ ଅଛି ମାଣିକେଶ୍ୱରୀ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବା ପ୍ରତିକ୍ରିୟା ଶୁଣୁଥିଲେ, ମାଆଙ୍କୁ ନେଇକି କେତେ ତାଙ୍କର ମନରେ କେତେ ତାଙ୍କର ହୃଦୟ ବିଦାରକ ଯେଉଁ କଥା କହୁଥିଲେ, ମାଆଙ୍କୁ ନେଇକି ବହୁତ ଅନୁଭବ କରୁଥିଲେ, ବହୁତ ଖୁସି ମନେ ହେଉଥିଲେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ମଧ୍ୟ ମାନସିକ କରିକି ଯାଇଛନ୍ତି ଏବଂ ମାନସିକ ମଧ୍ୟ ସମସ୍ତଙ୍କର ପୂର୍ଣ୍ଣ ହେଇଛି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ, ଓଡ଼ିଶା ପ୍ରୟାସ।